ଆଜି ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ ଆଜିର ମ୍ୟାଚ୍ ଜିତି ପୂର୍ବ ମ୍ୟାଚ୍ର ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିବ। ଗତ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ରାଜସ୍ଥାନକୁ 46 ରନ୍ରେ ପରାସ୍ତ କରିଥିଲା। ଦିଲ୍ଲୀ ଦଳ ପୂର୍ବ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇକି ହରାଇଥିବା ବେଳେ ମନୋବଳ ସୁଦୃଢ଼ ରହିଥିବା ଜଣାପଡ଼ିଛି। କିନ୍ତୁ ଦଳ ପାଇଁ ଆହତ ଏକ ସମସ୍ୟା ସୃଷ୍ଟି କରିଛି। ପ୍ରଥମେ ଈଶାନ୍ତ ଶର୍ମା, ଏବେ ଦଳର ଇନଫର୍ମ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଆହତ ସମସ୍ୟା ଦେଇ ଗତି କରୁଛନ୍ତି। କିନ୍ତୁ ଦିଲ୍ଲୀ ଯେକୌଣସି ପରିସ୍ଥିତିରେ ମ୍ୟାଚ୍କୁ ନିଜ ସପକ୍ଷରେ ଓଲଟାଇ ଦେଇପାରିବ। ଅନ୍ୟପକ୍ଷେ ରାଜସ୍ଥାନ ଦଳରେ ବେନ୍ ଷ୍ଟୋକ୍ସ ସାମିଲ ହୋଇସାରିଛନ୍ତି। ଦଳ ଆଜିର ମ୍ୟାଚ୍ରେ ତାଙ୍କଠାରୁ ଏକ ଭଲ ଇନିଂସ ଆଶା କରିବ। ରାଜସ୍ଥାନ ରୟାଲ୍ସ କ୍ୟାପିଟାଲକୁ ହରାଇବାକୁ ହେଲେ ବ୍ୟାଟିଂ ଏବଂ ବୋଲିଂରେ ସୁଦୃଢ଼ ପ୍ରଦର୍ଶନ କରିବାକୁ ପଡ଼ିବ। ରାହୁଲ ତେୱତିଆ ଭଲ ପ୍ରଦର୍ଶନ ଜାରି ରଖିଥିବା ବେଳେ ସମସ୍ତଙ୍କ ନଜର ତାଙ୍କରି ଉପରେ ରହିବ। କ୍ୟାପିଟାଲ ବ୍ୟାଟ୍ସମ୍ୟାନ୍ ଓ ରୟାଲ ପେସ୍ ବୋଲର ଜୋଫ୍ରା ଆର୍ଚରଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। Bureau report, live Kalinga.
Live Kalinga, ବିଶ୍ୱାସ ଓଡ଼ିଶାର।